ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ସହିତ ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଆଜି କରୁଛି ନଡ଼ିଆ ରସ ଦିଆ ପୋଟଳ ତରକାରୀ ବା ମଲାଇ ପୋଟଳ କରି। ପୋଟଳଟିକୁ କେମିତି ଆମେ କାଟିବା ସେଇ ଜିନିଷଟି ଦେଖାଉଛି। ଆଗ ତା ଚୋପା ଛଡ଼େଇଦେବା ଆଉ ଏମିତି ଦୁଇ ମୁଣ୍ଡ ଓଲଟା ଭାବରେ ଏମିତି କାଟିବା। ଦେଖନ୍ତୁ, ମୁଁ ଆଉ ଗୋଟିଏ ଦେଖାଉଛି। ଦେଖନ୍ତୁ, ଏମିତି ଭାବରେ ହିଁ କାଟିଦେବା। ତା ପାଇଁ କ'ଣ ଦରକାର କହିଲେ, ଏମିତି ନଡ଼ିଆ କୋରା ଟିକେ, ଯେମିତି ଚା ପିଇବା କପ୍ରେ ଗୋଟେ କପ୍ ହେଇଗଲେ ହେଇଯିବ। ମାନେ 10 11ଟି ପୋଟଳ ପାଇଁ ଅଧା ଗୋଟେ ଛୋଟିଆ ନଡ଼ିଆର ଫାଳେ ଫାଳେ ନଡ଼ିଆର କୋରା ଦରକାର ହେବ। ସେଇଥିରେ ମୁଁ ଟିକେ ଉଷୁମ ପାଣି ଦେଇକି ବତୁରେଇ ଦେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ ବନେଇକିରି ତାକୁ ଏବେ ଗୋଟେ ସୂତା ଧଳା କପଡ଼ାରେ, ସଫା କପଡ଼ାରେ ଛାଣି ଦେଉଛି। ଏବେ ତେଲ ପକାଇ ଦେଉଛି କଡ଼େଇରେ, ଗରମ କରିକି ତେଲ ପୋଟଳଟାକୁ ଦେଇଦେବା। ଟିକେ ଭାଜି ହେଇଯିବ ବା ଟିକେ ଅଧିକ ତେଲ ଦେଇକି ବି ଆପଣ ଛାଣିପାରିବେ। ମୁଁ ଅଳ୍ପ ତେଲ ଦେଇକି ତାକୁ ଟିକେ ଭାଜି ଦେଉଛି। ସେ ଟିକେ ସିଝିବା ପାଇଁକି ଆମେ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ତା'ର ମସଲା ରେଡ଼ି କରିବା। ମସଲାରେ ମୁଁ ନେଇଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଲୁଣ, ଯେମିତି ଆମର ଯେତିକି ପୋଟଳ କରିବା ତା ଅନୁସାରେ ଲୁଣ ଆଉ ଟିକେ ଚିନି। ଚିନି ଯେମିତି ପୁରା ଏମିତି ଟିକେ ଅଳ୍ପ, ଅଧା ଟି ସ୍ପୁନ୍ରୁ କମ୍ ବି ହେବ ନେଇଯିବା। ତାକୁ ଗୋଟେ ପାଣିରେ ଟିକେ ବତୁରେଇକି ରଖିଦେଇଛେ ଇଆଡ଼େ। ଆଉ ଇଆଡ଼େ ବି ଦେଖିଦେବା ଆମ ପୋଟଳ ହେଲାଣି କି ନାହିଁ। ଏମିତି ଟିକେ ଲେଉଟ ପାଉଟ କରିଦେବା ତାକୁ, ତାକି ସେ ସିଝିଯିବ ଆଉ ଭାଜି ହୋଇଯିବ। ଦେଖନ୍ତୁ, ଏବେ ମୋର ପୋଟଳଟି ଭାଜି ହେଇଗଲାଣି ଆଉ ସିଝି ମଧ୍ୟ ଯାଇଛି। ଏବେ କାଢ଼ି ଦେଉଛି। ସେଇ ତେଲରେ ବଞ୍ଚିଥିବା କଡ଼େଇରେ ଯେତିକି ତେଲ, ସେଥିରେ ମୁଁ 2ଟି ଲବଙ୍ଗ ପକାଇ ଦେଉଛି, ତେଜପତ୍ର ପକାଉଛି ଆଉ ମୁଁ କୋରିକିରି ଅଧା ସ୍ପୁନ୍ ଖଣ୍ଡେ ଅଦା ରଖିଛି, ତାକୁ ପକାଇ ଦେଉଛି। ଅଦାକୁ ଟିକେ ଭାଜି ହେବାକୁ ଛାଡ଼ିଦେବା। ଅଦା ଭାଜି ହୋଇଗଲେ ଆମେ ଯେଉଁ ପାଣିରେ ବତୁରେଇଥିବା ମସଲା ସେକୁ ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ମସଲା ଟିକେ ଘୋଡ଼େଇ ହେଇକି କଷି ହେଇଯିବ। ମୋର ମସଲା ତ କଷି ହେଇଗଲାଣି। ମୁଁ କ'ଣ କରିଛି ନା, ଗୋଟିଏ କଞ୍ଚା ଲଙ୍କା ଫାଳ କରି ପକାଇ ଦେଇଛି ଆଉ ସେଇ ମସଲାରେ ଛାଣି ରଖିଥିବା ପୋଟଳକୁ ମଧ୍ୟ ପକାଇ ଦେଉଛି। ତାକୁ ଟିକେ ଗୋଳେଇ ଗାଳେଇ ଦେବା, ତାକି ସେଇ ମସଲାରେ ସେ ଟିକେ ମିଶିଯିବ। ଏତିକି ବେଳେ ମୁଁ ମୋର ଡାଲଚିନି ପାଉଡ଼ର ରଖିଥିଲି ଗୁଣ୍ଡ କରିକି, ତାକୁ ଟିକେ ପକାଇ ଦେଉଛି ଆଉ ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ପୁଣି ଗୋଳେଇ ଦେବା। ଏମିତି ଭାବରେ ମସଲାରେ ସବୁ ଜିନିଷକୁ କଷିଦେବା। ଘୋଡ଼େଇକିରି ପୁଣି ଟିକେ ସମୟ ଛାଡ଼ିଦେବା ତାକୁ କଷି ହେବାକୁ। କଷି ହେଇଗଲାଣି। ଏବେ ମୁଁ ଟିକେ ପାଣି ଦେଇ ଦେଇକି ସିଝିବାକୁ ଛାଡ଼ି ଦେଉଛି ପୋଟଳକୁ। ଏବେ ଦେଖନ୍ତୁ, ମୋର କେଡ଼େ ସୁନ୍ଦର ଭାବରେ ପୋଟଳ ମସଲା ସବୁ କଷି ହୋଇଗଲାଣି। ଏବେ ଟିକେ ଆଞ୍ଚ ଧିମା ଥିଲା, ତାକୁ ଟିକେ ଜୋର ଦେଇ ଦେଇ କରି ରଖିଥିବା ଆଗରୁ ନଡ଼ିଆ ରସକୁ ମୁଁ ଦେଇଦେଉଛି। ଆଉ ଏମିତି ଟିକେ ଟିକେ ଘାଣ୍ଟି ଦେଉଥିବା, ନାହିଁ ତ ନଡ଼ିଆ ରସ ବା ନଡ଼ିଆ କ୍ଷୀର ଯେଉଁ ଆମେ କହୁଛେ ସେଇଟା ପୁଣି ଛିଣ୍ଡିଯିବ। ଏମିତି ଟିକେ ସମୟ ପାଇଁ ଘାଣ୍ଟୁଥିବା ଯେ ପର୍ଯ୍ୟନ୍ତ ସେ ଗୋଟେ ଫୁଟ ଫୁଟି ନ ଆସିବ।
ଦେଖନ୍ତୁ, ମୋର ଫୁଟି ଆସିଲାଣି ତରକାରୀଟି, କ୍ଷୀର ମଧ୍ୟ ଫୁଟି ଆସିଗଲାଣି। ଏମିତି ମୁଁ ତାକୁ ଗୋଳେଇ ଗାଳେଇ ଦେଉଛି ଆଉ କିଛି ସମୟ ପାଇଁ ଏମିତି ଛାଡ଼ି ଦେଉଛି। ଦେଖନ୍ତୁ, ମୋର ତ ରେଡ଼ି। ଆଜି ନଡ଼ିଆ ରସ ଦିଆ ପୋଟଳ ତରକାରୀ ମୋର ହେଇଗଲାଣି। ମୁଁ ତାକୁ ପରଟା ସହିତ ଖାଇବାକୁ ଦେଉଛି। ଆପଣ ଚାହିଁଲେ ରୁଟି, ପୁରୀ ବା ଯଦି ଓଷା ବ୍ରତ ହେଇଛି, ଅରୁଆ ଭାତ ସହିତ ଆପଣ ତାକୁ ଖାଇପାରିବେ।